ମଦ ପିଇ ଶୋଇ ପଡ଼ିଲା ଆମ୍ବୁଲାନ୍ସ ଡ୍ରାଇଭର, ଗୋଡ଼ ହାତକୁ ଟେକି ଗାଡ଼ି ଭିତରେ ଶୋଇଗଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପଛରେ ବସିଥିଲେ ଗର୍ଭବତୀ ମହିଳା, ଆଉ ଆଗରେ ମଦ ପିଇ ନିଘଟ ନିଦରେ ଘୁଗୁଡ଼ି ମାରିଲେ ଆମ୍ବୁଲାନ୍ସ ଡ୍ରାଇଭର। ତେବେ ଆପଣମାନେ ମଧ୍ୟ ଏ ଭିଡିଓରେ ଦେଖିପାରୁଥିବେ କେମିତି ଗାଡ଼ି ଆଗରେ ବସି ଗୋଡ଼ ହାତକୁ ଟେକି ଶୋଇ ଯାଇଛନ୍ତି ବାବୁ। ଆଉ ଭିଡିଓ ହେଉଥିବାର ଦେଖି କେମିତି ତରବର ହୋଇ ଉଠି ପଡୁଛନ୍ତି।
ବାବୁ, ତମେ ଏମିତି ଆମ ହଇରାଣ।
ଆଉ କାହିଁକି ଶୋଇ ପଡିଛ ବୋଲି ପଚାରିବାରୁ ମିଛୁଟାରେ ବାଉଳି ଚାଉଳି ହେଉଛନ୍ତି। ମଦ ପିଇ ଡ୍ରାଇଭରର ପାଦ ବି ଏପଟ ସେପଟ ହେଉଛି, ଟଳମଳ ହୋଇ ଗଳି ପଡୁଛନ୍ତି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଆମ୍ବୁଲାନ୍ସ ପଛରେ ବସିଛନ୍ତି ଗର୍ଭବତୀ ମହିଳା, ଅସହ୍ୟ କଷ୍ଟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ମହିଳା। ସେପଟେ ଆମ୍ବୁଲାନ୍ସ ଡ୍ରାଇଭର ମଦ ପିଇ ଆସି ଗାଡ଼ି ଭିତରେ ଶୋଇ ପଡିଛନ୍ତି। ଏହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଘଣ୍ଟା ଘଣ୍ଟା ଧରି ଅଧା ବାଟରେ ଅଟକି ରହିଲେ ଗର୍ଭବତୀ ମହିଳା। ଆଉ ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ କାନିକି ପଦା ଗାଁରେ। ସୂଚନା ଅନୁସାରେ ବିଜୟ ରଇତଙ୍କ ପତ୍ନୀ ନନ୍ଦିନୀ ରଇତଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ବିଳମ୍ବିତ ରାତିରେ ପରିବାର ଲୋକେ ତାଙ୍କୁ ଚନ୍ଦ୍ରଗିରି ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଗର୍ଭସ୍ଥ ଶିଶୁର ଅବସ୍ଥା ଭଲ ନଥିବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ତେବେ ଆପଣମାନେ ମଧ୍ୟ ଏହି ଭିଡିଓରେ ଦେଖିପାରୁଥିବେ 108 ଆମ୍ବୁଲାନ୍ସର କେମିତି ରହିଛି ଅବସ୍ଥା। ଡ୍ରାଇଭର ଜଣକ ମଦ ପିଇ ଆସି ବେପରୁଆ ଭାବେ ଗାଡ଼ି ଚାଳନା ସହ ଅଧା ରାସ୍ତାରେ ଆମ୍ବୁଲାନ୍ସକୁ ରଖି ଡ୍ରାଇଭର ଜଣକ ଗୋଡ଼ ହାତ ଟେକି ଶୋଇ ପଡ଼ିଥିଲେ। ଏପରିକି ପରିବାର ଲୋକେ ତାଙ୍କୁ ଉଠାଇବା ପରେ ମଧ୍ୟ ସେ ଉଠି ନଥିଲେ।
ବସିବାକୁ ସୁବିଧା ହେଉଛି ତ?
ଫଳରେ ପରିବାର ଲୋକେ ବାଧ୍ୟ ହୋଇ ବିଳମ୍ବିତ ରାତିରେ ଅନ୍ୟ ଏକ ଗାଡ଼ି ଭଡ଼ା କରି ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ପହଞ୍ଚିଥିଲେ। ତେବେ ସରକାର ଲୋକଙ୍କ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ଏ ହେଉଛି ସେହି ଜରୁରୀକାଳୀନ ଆମ୍ବୁଲାନ୍ସର ଅବସ୍ଥା। 108 ଆମ୍ବୁଲାନ୍ସରେ ଡ୍ରାଇଭର ମାନେ କେମିତି ବେପରୁଆ ଭାବେ ଗାଡ଼ି ଚଲାଇ ମଦ୍ୟପାନ କରି ଲୋକଙ୍କୁ ହଇରାଣ କରୁଛନ୍ତି, ତାହା ବି ଗର୍ଭବତୀ ମହିଳାଙ୍କ ସହ। ତେବେ ଏଭଳି ମଦ୍ୟପ ଡ୍ରାଇଭର ଉପରେ କଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
ତାହେଲେ ଆମେ ଡେଲିଭରି ପେସେଣ୍ଟ ଧରିକି ଚନ୍ଦ୍ରଗିରି ଗଲା ମେଡ଼ିକାଲ। ଆଉ ସେଠି ଡାକ୍ତର ଆଇ କହିଲେ ପିଲାର ଅସୁବିଧା ଅଛି, ଆଉ ତମେ ବ୍ରହ୍ମପୁର ନେଇଯାଅ ବୋଲିକି ଆମକୁ ଟ୍ରାନ୍ସଫର କଲା। ଆଉ ଆସିଲା ବେଳକୁ ଆମର 108 ଆମ୍ବୁଲାନ୍ସ ଡ୍ରାଇଭର ଆଜ୍ଞା ମଦ ପିଇକି ଗାଡ଼ି ଚଲାଉଥିଲା। ଆଉ ସେ ଚନ୍ଦ୍ରଗିରି ଚାନ୍ଦିପୁର ପାଖରେ ହନୁପୁଟା ଗାଁ ଗୋଟେ ଗ୍ରାମରେ, ସେଇଠି ଗାଡ଼ି ଏପଟେ ସେପଟେ ଚଲେଇକି ସେ ସାଇଡ୍ ମାରିକି ଟିକେ ରେଷ୍ଟ ନେବା ବୋଲିକି ଶୋଇ ପଡ଼ିଲା ଆଜ୍ଞା। ତାଙ୍କର ତ ନିଶା ଥିଲା। ଆଉ ଆମେ ଦେଖିଲୁ ବହୁତ ରାତି ହେଇଛି। ଏମିତି ହେଇକି ଆମେ ଗୋଟେ ଗାଡ଼ି ଭଡ଼ା କରିକି ତାଙ୍କୁ ବ୍ରହ୍ମପୁର ଧରିକି ଆସିକି ବର୍ତ୍ତମାନ ମୋର ସ୍ତ୍ରୀର ମେଜର ଅପରେସନ୍ ହେଇକି ପିଲା କଢ଼ା ହେଇଛି।
ଗଜପତିରୁ ଅଶ୍ୱିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ବାବୁ, ତମେ ଏମିତି ଆମ ହଇରାଣ।